ମେଣ୍ଟ ହେଇପାରେ ତାଙ୍କର, କାରଣ ଭୟଭୀତ ପରା ନବୀନ ପାଣ୍ଡିଆନ। କାରଣ ଇଡି ଲଗେଇଦେବେ, ଇଡି ଲଗେଇଦେଲେ ଧରା ହେଇଯିବ, ପଇସା_ଧରା_ହେଇଗଲେ_ମୁ_ଜେଲ_କୁ_ପଳେଇବି, ଏ ସାଂଘାତିକ ପରିସ୍ଥିତି ହେବ। ଆଉ ଏ ମାନେ ନରେନ୍ଦ୍ର ମୋଦି ଇଣ୍ଡିଆଟା ଯାକ ରେଡ଼୍ କଲାଣି, ଇଣ୍ଡିଆଟା ଯାକ ପଳେଇଲାଣି, ଗୋଟେ ମୁଖ୍ୟମନ୍ତ୍ରୀକି ଜେଲକୁ ପଠେଇଦେଲାଣି, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଜେଲରେ। ଏସବୁ ଯେଉଁ ଅବସ୍ଥା ହେଉଛି ଭାରତବର୍ଷରେ, ରାହୁଲ ଗାନ୍ଧୀ ଭଳିଆ ଲୋକକୁ ଇଡି ଜରିଆରେ 90 ଘଣ୍ଟା ବାହାର କର, ଫେର ପୁରା ଫେର ଜୁଡ଼ିସିଆଲକୁ ଧନ୍ୟବାଦ, ପୃଥିବୀର ଗଣତନ୍ତ୍ରକୁ ବଞ୍ଚେଇଛି ଜୁଡ଼ିସିଆଲ, ଭାରତୀୟ ଜୁଡ଼ିସିଆଲ, ନହେଲେ ତ ସାଂଘାତିକ ପରିସ୍ଥିତି ଏଇନା ଇଣ୍ଡିଆରେ। ତେଣୁ ଏ କ୍ଷେତ୍ରରେ ଲୋକେ ମାଇଣ୍ଡ ମେକଅପ୍ କଣି ଗୋଟେ ସ୍ଥିର ସରକାର ହେବ, ଭଲ ସରକାର ହେବ। ରାଜ୍ୟର ବିକାଶ କରୁଛି, ରେଳ ବିଭାଗର ବିକାଶ ହେଉଛି ନିହାତି କମର। ଆମ ବିଶ୍ୱସ୍ତରୀୟ ଷ୍ଟେସନଟା ଭୁବନେଶ୍ୱର ଆଗ ହେଇଯାଉ, ଜଟଣୀ ସରିଗଲାଣି, ରାଜ୍ୟର ଅନ୍ୟ ଗୁଡ଼ା ସରିଗଲାଣି, କିନ୍ତୁ ଯୋଡ଼େ ଏପର୍ଯ୍ୟନ୍ତ ଲିଙ୍ଗରାଜ ଏକ୍ସପ୍ରେସ୍ ଗୋଟେ ଦିଲ୍ଲୀ ଗୋଟେ ବମ୍ବେ ଛାଡ଼ିବା ପାଇଁ କହିଥିଲା, ହଁ ମନ୍ତ୍ରୀ କରିନାହାନ୍ତି। ମୁଁ ଏବେ ଗଲେ ତମେ ତ ଫେର ଗଲ ରାଜ୍ୟସଭାକୁ ବିଜେଡ଼ି କୋଟାରେ, କରିଦିଅ ହେ ଆମ ରାଜ୍ୟର ବିକାଶ ପାଇଁ ଯାଇ କହିବି। ଆଉ ଲୋକଙ୍କ ମତ ଆମ ଆଡ଼େ ମୁହାଁଇଲାଣି, ଖୁବ୍ ଭଲ ହେବ କଂଗ୍ରେସ। ତାଙ୍କର ମେଣ୍ଟ ବିଷୟରେ ଆଲୋଚନା ହେଇଛି, ହେଉଛି, ଏବଂ ବିଜେଡ଼ି ଭୟଭୀତ। ବିଜେଡ଼ି ଏତେ ପ୍ରକାର ଯୋଜନା କରି, ଏତେ ପ୍ରକାର ଯୋଜନା, ଲୋକଙ୍କୁ ପଇସା ଦେଇ, ଚାରିଆଡ଼େ ଆଡ଼ଭର୍ଟାଇଜମେଣ୍ଟ, ଚାରିଆଡ଼େ ନବୀନ ବାବୁଙ୍କ ଫଟୋ, ପାଣ୍ଡିଆନଙ୍କ ଫଟୋ, ଏତେ ଉପରେ ଥିଲେ, ଏତେ ଭୟଭୀତ କାହିଁ ତମେ କୋଆଲିସନ୍ ପାଇଁ? ଏତେ ଭୟଭୀତ ହେଇ କାହିଁକି ଅଷ୍ଟମୀକୁ ପଠେଇଦେଲ? ଅବଶ୍ୟ ପଠେଇଛ, ଭଲ ଲୋକଟେ। ରେଳମନ୍ତ୍ରୀ ବୈଷ୍ଣବଙ୍କୁ ପଠା, ହଜୁର ପଠେଇଦେଲେ। କୋଆଲିସନ୍ କର। କୋଆଲିସନ୍ କରିବା ପାଇଁ ତର୍ଜମା ଚାଲିଛି। ସେ କୁହନ୍ତି 100 ଦିଅ, ସେ କୁହନ୍ତି 90 ଦିଅ, ସେ କୁହନ୍ତି 17 ଦିଅ MP, ତମେ 7 ରଖ, ତମେ 3 ରଖ, ତାଙ୍କର ଭାଗ ଛିଣ୍ଡୁନି। ଆମେ କଂଗ୍ରେସ ବାଲା ଅପେକ୍ଷା କରିନୁ, ଆମ କର୍ତ୍ତବ୍ୟ ଆମେ କରିଚାଲିଛୁ, ଆମେ ଲଢ଼ିବା ସୁନିଶ୍ଚିତ। ନବୀନ ବାବୁଙ୍କର ଜନ୍ମ ବିଜେପିରୁ। ସେ ପ୍ରଥମେ ଯେତେବେଳେ ଆସିଲେ, ବିଜେପି ବାଜପେୟୀଙ୍କ ଫଟୋ ମାରି କୋଆଲିସନ୍ ଗଭର୍ଣ୍ଣମେଣ୍ଟ କଲେ 8 ବର୍ଷ। ତାପରେ ଯେତେବେଳେ ଷ୍ଟେବୁଲ୍ ହେଇଗଲେ, ଗେଟ୍ ଆଉଟ୍ କରିଦେଲେ। ଏଇନା ନରେନ୍ଦ୍ର ମୋଦି କହିଲାଣି, ତୁ ଯଦି ଏକାଠି ନ କରିବୁ ତାହେଲେ ରେଡ଼୍ ହେବ, ଇନକମ୍ ଟ୍ୟାକ୍ସ ରେଡ଼୍ ହେବ, CBI raid ହେବ, ଇଡି ରେଡ଼୍ ହେବ। ଭୟଭୀତ ହେଇ ତାକୁ କହିଲେ,